ଶ୍ରୀଯୁକ୍ତ ରାଉତରାୟ, ଷ୍ଟାର୍ଟଅପ୍ ପାଇଁ ଯାହା ଆମେ କହୁଛୁ ଯେ ସରକାର ଏମିତି କ'ଣ ସହାୟତା ଦେଉଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିରେ ଯେଉଁ ବ୍ୟକ୍ତି ଆରମ୍ଭ କରିବାକୁ ଚାହୁଁଥିବ ତାକୁ ଟିକେ ସହଜ ହେବ?
ଯେତେବେଳେ ଗୋଟେ ଷ୍ଟାର୍ଟଅପ୍ର ଆଇଡ଼ିଆ ଜଣଙ୍କ ପାଖରେ ଅଛି, ତା ମାନେ ନୁହଁ ଯେ ଆଇଡ଼ିଆ ସାଙ୍ଗେ ତା ପାଖରେ ସମ୍ବଳ ବି ଅଛି, ତା ପାଖରେ ସେତିକି ମ୍ୟାନ୍ ପାୱାର ବି ଅଛି, ସେତିକି ମାର୍କେଟିଂ କାପାସିଟି ବି ଅଛି। ତ ସେସବୁକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ସେମାନେ ଏନକରେଜ୍ ହୁଅନ୍ତୁ, ତ ତାକୁ ବିଭିନ୍ନ ପ୍ରକାର ସପୋର୍ଟ ଆଭେଲେବଲ୍ କରାଉଛି। ତ ତା ପାଇଁ ଆମର ଯେଉଁ ଅଛି Department for Industry and Internal Trade, Department for Promotion of Industry and Internal Trade, ତାର ଗୋଟେ ୱେବସାଇଟ୍ ଅଛି ଷ୍ଟାର୍ଟଅପ୍ ଇଣ୍ଡିଆ। ସେଠି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ସେ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି ତାର, ଯେମିତିକି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ହେବା ଦରକାର, ଗୋଟେ ପାର୍ଟନରସିପ୍ ଫର୍ମ ଯଦି ଅଛି ତାହେଲେ ସେଇଟା ରେଜିଷ୍ଟର୍ଡ ହେବା ଦରକାର ଆଇଜିଆର୍ରେ, କିମ୍ବା ଗୋଟେ LLP, limited liability partnership firm ହଉ, ଏମାନେ ହିଁ ଏଲିଜିବଲ୍ ସେଠି ରେଜିଷ୍ଟର କରିବା ପାଇଁ। ଆଉ ସେମାନେ ଯଦି ରେଜିଷ୍ଟର କରୁଛନ୍ତି, ସେଇଠିକିନା ତାଙ୍କ ଡିଟେଲ୍ ଆଇଡ଼ିଆ, ସେମାନେ କେଉଁ ପ୍ରୋବ୍ଲେମ୍ ଆଡ୍ରେସ୍ କରୁଛନ୍ତି, କେମିତି ତାର ସଲ୍ୟୁସନ୍ ବାହାରିବ, କେଉଁ ଭଳିଆ ତାଙ୍କର ମାର୍କେଟିଂ, ଗୋଟେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଅଛି କିମ୍ବା ଗୋଟେ ପ୍ରେଜେଣ୍ଟେସନ୍ ଅଛି, ସେଇଟାକୁ ଅପଲୋଡ଼ କଲେ ୱିଦିନ୍ 5 ଟୁ 6 ଡେଜ୍ ସେଇଟା ଆପ୍ରୁଭ୍ ହେଉଛି। ଯଦି ଆପ୍ରୁଭ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟାର୍ଟଅପ୍ ସାର୍ଟିଫିକେଟ୍ ମିଳିବ। ସେ ଷ୍ଟାର୍ଟଅପ୍ ସାର୍ଟିଫିକେଟ୍ ବେସିସ୍ରେ ଆପଣ ତାର ନେକ୍ସଟ ଷ୍ଟେପ୍, ଆପଣ ଆଉ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ଦେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସର ରିହାତି ମିଳିପାରେ। ଇନକମ୍ ଟ୍ୟାକ୍ସ ରିହାତି ମାନେ ଯେତେବେଳେ ଏଭଳିଆ ଏଣ୍ଟିଟି ଗୋଟେ ଷ୍ଟାର୍ଟଅପ୍ ହେଉଛି, ତାର 25ରୁ 30% ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରହୁଛି। ମାନେ ଯେତିକି ପ୍ରଫିଟ୍ କରିବେ, 30%, 25ରୁ 30% ଗଭର୍ଣ୍ଣମେଣ୍ଟ ନେଇଯିବ। ତ ତାଙ୍କ ପାଇଁ ଗୋଟେ ସୁବିଧା ଦିଆହେଉଛି ଯେ 10 ବର୍ଷ ଭିତରେ 3 ବର୍ଷ ତାଙ୍କ ଇନକମ୍ ଟ୍ୟାକ୍ସକୁ ଛାଡ଼ କରାଯିବ, ମାନେ ଗଭର୍ଣ୍ଣମେଣ୍ଟ କିଛି ନେବନି। ତା ଫଳରେ କ'ଣ ହେବ? ଷ୍ଟାର୍ଟଅପ୍ ମାନଙ୍କୁ ଯେଉଁ ଅଧିକା ପରିମାଣର ଅର୍ଥ ଦରକାର ତାକୁ ଗ୍ରୋ କରିବା ପାଇଁ, ତାଙ୍କୁ ସେ ଅର୍ଥ ମିଳିପାରିବ। ତାକୁ ଛାଡ଼ିକି ସେମାନେ ଯଦି ନିଜ ବ୍ରାଣ୍ଡ ନେମ୍କୁ ରେଜିଷ୍ଟର କରୁଛନ୍ତି, ଟ୍ରେଡ଼ମାର୍କକୁ, ତାହେଲେ ସେଥିରେ 50% ପର୍ଯ୍ୟନ୍ତ ତାଙ୍କୁ ସବସିଡ଼ି ମିଳିପାରିବ। ଯେମିତି ଟ୍ରେଡ଼ମାର୍କ କରୁଛନ୍ତି, ସରି, ପ୍ୟାଟେଣ୍ଟ କରୁଛନ୍ତି, ପ୍ୟାଟେଣ୍ଟ ମାନେ ଆପଣ କିଛି ଗୋଟେ ନୂଆ ତକନିକ ଡେଭଲପ୍ କରୁଛନ୍ତି, ସେ ଟେକ୍ନିକକୁ ରେଜିଷ୍ଟର କରୁଛନ୍ତି, ତାହେଲେ ପ୍ୟାଟେଣ୍ଟ ପାଇଁ 80% ପର୍ଯ୍ୟନ୍ତ ତାଙ୍କୁ ଛାଡ଼ ରହୁଛି। ଇଭେନ୍ ତାଙ୍କର ଏନଭାରମେଣ୍ଟାଲ କ୍ଲିୟରାନ୍ସ ଆଉ ଯେଉଁଟା ରହୁଛି ଲେବର କ୍ଲିୟରାନ୍ସ ହେରିକା, ତା ପାଇଁ ବି ସୁବିଧା ରହୁଛି। ଆଉ ତାକୁ ଛାଡ଼ିକି ଆପଣଙ୍କ ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ୍ ଅଛି ମାନେ ଆପଣଙ୍କୁ ବ୍ୟାଙ୍କ ହଉ କିମ୍ବା ଅନ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ହଉ, ଆପଣଙ୍କୁ ପ୍ରାୟୋରିଟି ଦେବେ as compare to other investor। ତ ଏସବୁ କ୍ରାଇଟେରିଆ ଯଦି
ତ ରାଜ୍ୟ ସରକାରଙ୍କ ତରଫରୁ ବି ସହାୟତା ଅଛି ନା ସ୍ପେଶାଲ?
ହଁ, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, କେନ୍ଦ୍ର ସରକାର ତରଫରୁ ରହୁଛି, ସେଇଭଳିଆ ରାଜ୍ୟ ସରକାର ତରଫରୁ ବି ଗୋଟେ ଅଛି ଷ୍ଟାର୍ଟଅପ୍ ଓଡ଼ିଶା ପୋର୍ଟାଲ। ତା ବିଷୟରେ କହିବାଟା ଏବେ ତ ବହୁତ ସମୟ ଲାଗିବ। ଆପଣ ଦର୍ଶକମାନେ ସେଇ ଷ୍ଟାର୍ଟଅପ୍ ଓଡ଼ିଶା ପୋର୍ଟାଲରେ ସେଇଟାକୁ ସର୍ଚ୍ଚ କରିପାରିବେ। ସେଥିରେ ଡିଫରେଣ୍ଟ ଡିଫରେଣ୍ଟ ବେନିଫିଟ୍ ଅଛି। ଆପଣ ସବୁ ପ୍ରକାର ବେନିଫିଟ୍ ସେଠୁ ପାଇପାରିବେ। ମାନେ ଆପଣ ଯଦି ଚାହୁଁଛନ୍ତି ମୋର ଅଫିସ୍ ନାହିଁ, ଅଫିସ୍ ଦରକାର, ଅଫିସ୍ ବି ମିଳିପାରିବ।
ଅନେକ ଲୋକ ସାର୍ ବେନିଫିଟ୍ ଟ୍ୟାକ୍ସରେ ଖୋଜନ୍ତି। ଜଣେ ଯେତେବେଳେ ଷ୍ଟାର୍ଟଅପ୍ ପାଇଁ ଆରମ୍ଭ କରିଛି, ଧରି ନିଅନ୍ତୁ ନୂଆ ନୂଆ ସେ ଷ୍ଟାର୍ଟଅପ୍ ଆରମ୍ଭ କଲା, ବର୍ଷେ 2 ବର୍ଷ କଲା, ତ ପ୍ରଥମରୁ ବା ପ୍ରାଥମିକ ଅବସ୍ଥାରେ ବି ସେ ଜିଏସଟି ଦିଏ ନା ନାହିଁ?
ମ୍ୟାଡ଼ାମ, ଏଇଟା ଏଇଭଳିଆ କ୍ୱେଶ୍ଚନ୍ ଏଇଟା ଗୋଟେ କ୍ୱେଶ୍ଚନ୍ ହେଇଗଲା ଯେମିତି ମୋ ଦେହ ଖରାପ ଅଛି, ସାର୍ ଗୋଟେ ମେଡିସିନ ଦିଅନ୍ତୁ।
ରିଲାକ୍ସେସନ ଅଛି?
ଆମକୁ ଜାଣିବାକୁ ପଡ଼ିବ ଯେ ଦେହରେ କ'ଣ ଖରାପ ଅଛି। ମାନେ ଷ୍ଟାର୍ଟଅପ୍ ବି ଡିଫରେଣ୍ଟ ପ୍ରକାର ଅଛି। ଧରି ନିଅନ୍ତୁ ଗୋଟେ
ଆଉ ରୋଜଗାରର ଆମାଉଣ୍ଟ କେତେ, ଆପଣ ଏହା କହୁଛନ୍ତି?
ନା, ରୋଜଗାର ଆମାଉଣ୍ଟ ହେଲା ଇନକମ୍ ଟ୍ୟାକ୍ସ ପାଇଁ ଦେଖିବା। ଜିଏସଟି ମାନେ ଆପଣ ରେଜିଷ୍ଟ୍ରେସନ ନେଲେ ମାନେ ଡେ ୱାନ୍ରୁ ହିଁ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ।
ଡେ ୱାନ୍ରୁ ଦେବାକୁ?
ଡେ ୱାନ୍ରୁ ହିଁ ଦେବାକୁ ପଡ଼ିବ।
ଯେକୌଣସି ଷ୍ଟାର୍ଟଅପ୍ ହଉ?
ଯେକୌଣସି ଷ୍ଟାର୍ଟଅପ୍। ଏଇଠି କିନା ଟିକେ ଏକ୍ସକ୍ଲୁଜନ ଅଛି, ମାନେ କିଛିଟା ଏକ୍ସେପସନ୍ ଅଛି ଯେ ଯଦି ଆପଣଙ୍କ ପ୍ରଡକ୍ଟ ଟ୍ୟାକ୍ସେବଲ୍ ନୁହଁ, ତାହେଲେ ସେ ଷ୍ଟାର୍ଟଅପ୍ ହଉ କି ରେଗୁଲାର ବିଜନେସ୍ ହଉ, ଆପଣଙ୍କ ଟ୍ୟାକ୍ସ ଲାଗିବନି, ଜିଏସଟି ଲାଗିବନି। ଯେମିତି ଧରି ନିଅନ୍ତୁ ଆପଣଙ୍କ କିଛି ଆଗ୍ରି ରିଲେଟେଡ୍ ଷ୍ଟାର୍ଟଅପ୍ ଅଛି, କିଛିଟା ଆଗ୍ରି ରିଲେଟେଡ୍ ଷ୍ଟାର୍ଟଅପ୍ କିମ୍ବା କିଛିଟା ନୋଟିଫାଇଡ୍ ପ୍ରଡକ୍ଟ ଅଛି ଯୋଉଟାକି ଯାହା ଉପରେ ଜିଏସଟି ଲାଗେନି, ତା ଉପରେ ଏକ୍ସେମ୍ପସନ୍ ଅଛି, ତ ସେଥିରେ ଜିଏସଟି ଲାଗିବନି।
ସେଇ କଥା ମୁଁ ପଚାରୁଥିଲି,
ସେ ଷ୍ଟାର୍ଟଅପ୍ ହଉ କି ବଡ଼ ଇଣ୍ଡଷ୍ଟ୍ରି ହଉ, କେହି ବି ତା ଉପରେ ଜିଏସଟି ଦେବା ଦରକାର ନାହିଁ। କିନ୍ତୁ ମୋର ଗୋଟେ ପ୍ରଡକ୍ଟ ମୁଁ ଡେଭଲପ୍ କରିଛି ଯେଉଁଟାକି ତାର HSN category ହିସାବରେ ସେଇଟା ଟ୍ୟାକ୍ସେବଲ୍ ରହୁଛି, ତାହେଲେ ମୋତେ ଡେଫିନେଟଲି ତା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଫୋନ୍ ଉପରେ କିଛି ଗୋଟେ ଡେଭଲପ୍ କଲି, ଫୋନ୍ ଉପରେ ମୋର 18% ଜିଏସଟି ଲାଗୁଛି, 18% ମୋତେ ଆପ୍ଲିକେବଲ୍। କିନ୍ତୁ ଯଦି ମୁଁ ଗୋଟେ ଟେକ୍ନିକ୍ ଆରମ୍ଭ କଲି ଯାହାଫଳରେ ଗୋଟେ ଏକରରୁ ମୋର ଗୋଟେ ଟନ୍ ପର୍ଯ୍ୟନ୍ତ କିଛି ଧାନ ବାହାରି ପାରିବ, ତାହେଲେ ସେଇଟା ହେଇଛି, ସେଇଟା ଏଗ୍ରି ରିଲେଟେଡ୍ ସର୍ଭିସ୍ ରହୁଛି, ଯେଉଁଟାକି ତା ପାଇଁ ଜିଏସଟି ଗୋଟେ ଏକ୍ଜାମ୍ପସନ୍ ଅଛି, ତା ଉପରେ କିଛି ଜିଏସଟି ଲାଗିବନି। ସେଥିରୁ ମୁଁ ଯଦି କିଛି ଅର୍ଥ ଉପାର୍ଜନ କରୁଛି, ସେଥିରେ ମୋତେ ଜିଏସଟି ଲାଗିବନି।
ତ ଡିପେଣ୍ଡ କରୁଛି ମୁଁ କ'ଣ କରୁଛି, ଷ୍ଟାର୍ଟଅପ୍ର ପ୍ରଡକ୍ଟ କ'ଣ, ତାରି ଉପରେ ହିଁ ତାର ଜିଏସଟି ଦରକାର ହେଉଛି। ଆଉ ଗୋଟେ ନୂଆ ଷ୍ଟାର୍ଟଅପ୍କୁ ଜିଏସଟିର ରୁଲ୍ ସମସ୍ତଙ୍କ ପାଇଁ ସେମ୍। ମୋର ଯଦି ବାର୍ଷିକ 20 ଲକ୍ଷ ପର୍ଯ୍ୟନ୍ତ ଟର୍ନ ଓଭର ସର୍ଭିସ୍ ସେକ୍ଟରରେ ଆଉ 40 ଲାକ୍ସ ପର୍ଯ୍ୟନ୍ତ ଟର୍ନ ଓଭର, 40 ଲକ୍ଷ ପର୍ଯ୍ୟନ୍ତ ଟର୍ନ ଓଭର ମାନେ ସେଲ୍ସ ବର୍ଷକୁ ସେଲ୍ ଉପରେ ହେଉନି, ତାହେଲେ ମୋତେ ଜିଏସଟି ଦେବା ଦରକାର ନାହିଁ। ତ ତା ପୂର୍ବରୁ ମୋର ଜିଏସଟି ନେଇକି ମୁଁ ପ୍ରାଇସ୍ କାହିଁ ବଢ଼େଇବି? କିଛିଟା କ୍ଷେତ୍ରରେ ମୋତେ ଦରକାର ହେଇପାରେ, ଯେତେବେଳେ ମୋତେ ଇନିସିଆଲି ବହୁତ ଗୁଡ଼ାଏ ଇନଭେଷ୍ଟ କରିବାକୁ ପଡ଼ିପାରେ, ମେସିନାରୀ ହେଉ କି ଅନ୍ୟ ଆସେଟ୍ ହେଉ, ଯେଉଁଥିରେ କି ଜିଏସଟି ଲାଗୁଛି, ତାହେଲେ ମୋତେ ଜିଏସଟି ନେବା ଦରକାର। ଅଦରୱାଇଜ୍ ମୁଁ ସଜେଷ୍ଟ କରିବି ଇନିସିଆଲି ଜିଏସଟି ନ ନେଲେ ବି ଚଳିବ।
ଓକେ, ଇଏ ଆପଣଙ୍କ ପରାମର୍ଶ। କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିଲେ ଦେଶର ଷ୍ଟାର୍ଟଅପ୍ ଗୁଡ଼ିକ ଉତ୍ସାହିତ ହେବେ ବୋଲି ଆପଣ ଭାବନ୍ତି?
ମୋ ମତରେ ଆମ ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ କରିବା ପାଇଁ ଆଉ ଗୋଟେ ଷ୍ଟାର୍ଟଅପ୍ ହିଁ ଦରକାର। ମାନେ ଯେମିତି ଆପଣ ମୋତେ କ୍ୱେଶ୍ଚନ୍ ପଚାରି ପାରୁଛନ୍ତି, ଏଇଭଳିଆ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମ ଦର୍ଶକମାନଙ୍କ ମଧ୍ୟରେ ଥିବ।
Like?
ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେ ତାଙ୍କ ପାଇଁ ବି, ତାଙ୍କ ମନରେ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଥିବ। ତ ତା ସଲ୍ୟୁସନଟା କେହି ଦେଇପାରୁନାହାନ୍ତି। ଆଉ ଯଦି ବି କିଏ କହୁଛି, ସେଇଟା ଯାଇକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ପହଞ୍ଚିଲା ବେଳକୁ ତା ସଲ୍ୟୁସନ୍ ଆଉ କିଛି ରହୁଛି। ତ ଗୋଟେ ଚାଟବଟ୍ ମେ ବି ଗୋଟେ ଏଆଇ ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ସେମିତି ଚାଟବଟ୍ ୟୁଜ୍ କରୁ ଯେ ମୋର ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ ସେ ଦଉ। ଇଭେନ୍ ଗୋଟେ ଆପ୍ ବି, ଆମର ଷ୍ଟାର୍ଟଅପ୍ ଓଡ଼ିଶାର ଆପ୍ ଅଛି, ସେଥିରେ ବି ଆମେ ଦେଖିପାରିବା, ବଟ୍ ସେତେ ଇଣ୍ଟରାକ୍ଟିଭ୍ ରହୁନି କି ମୋର ପ୍ରାକ୍ଟିକାଲ ସଲ୍ୟୁସନ୍ ହେଉନି। ତ ଯୋଜନା ତା ଜାଗାରେ ରହିଯାଉଛି, ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି। ତ ଆମେ ଖାଲି ଏଠି ଡିସ୍କସନ୍ କରୁଛୁ, ତାର ଫଳ ଯଦି ନ ମିଳିଲା, ତାହେଲେ ଏଇ ଯୋଜନାର କିଛି ଲାଭ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ, ଷ୍ଟାର୍ଟଅପ୍ ଯିଏ କରିବାକୁ ଚାହୁଁଛନ୍ତି ତାଙ୍କୁ ପରାମର୍ଶ ଦେବା ପାଇଁ, ଷ୍ଟାର୍ଟଅପ୍ରେ ସରକାରଙ୍କର କ'ଣ ସହାୟତା ଅଛି ତାହା ବୁଝେଇ ଦେବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଆପଣ ଯାହା କହିଲେ ଯେ ପଇସାଠୁ ବି ଅଧିକ ଜରୁରୀ ଆଇଡ଼ିଆ, କିନ୍ତୁ ସେ ଆଇଡ଼ିଆ ଡିଫରେଣ୍ଟ ହେଇଥିବା ଦରକାର ଏବଂ ଲୋକଙ୍କୁ ପସନ୍ଦ ଆସୁଥିବା ଦରକାର। ତାହେଲେ ଆପଣଙ୍କୁ ଏକ ହିଟ୍ ବିଜନେସମ୍ୟାନ୍ ହେବାରେ କେହି ରୋକିପାରିବେ ନାହିଁ। ଏବଂ ତା ସହିତ ଜିଏସଟିର ଷ୍ଟାର୍ଟଅପ୍ରେ କିଭଳି କାମ କେଉଁଠୁ ଲାଗୁ ହେବ ତାହା ମଧ୍ୟ ସରଳରେ ବୁଝେଇ ଦେବା ପାଇଁ thank you so much.